ହାଏ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜିକ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆସିଛି ଗୋଟେ ଏମିତି ଗୋଟେ ଭିଡ଼ିଓ, କେତେଟା ନାରୀଙ୍କ ବିରୁଦ୍ଧରେ କହିବା ପାଇଁ ଚାହୁଁଛି, ଯାହାକି ତାଙ୍କ ହାଡ଼ରେ ବାଜିବ ତାହେଲେ ମୁଁ କହିବାକୁ ବାଧ୍ୟ, କାହିଁକିନା ହାଡ଼ରେ ବାଜିବ କହିବାକୁ ବାଧ୍ୟ। କେତେଟା ଘଇତା ଛାଡ଼ି ନିଜ ସ୍ୱାମୀକି ଛାଡ଼ି ପରପୁରୁଷ ସାଙ୍ଗରେ ଯାଇ ସଂସାର କରୁଛନ୍ତି, ନିଜ ଛୁଆ ପିଲାକୁ ଛାଡ଼ି ପର ଘଇତା ସହିତ ସଂସାର କରୁଛନ୍ତି। କେତେଟା ଘଇତା ଛାଡ଼ିଙ୍କ ସହିତ ମୁଁ ଆଜି ଭିଡ଼ିଓ କରୁଛି। ମୁଁ ଆପଣ ଶରତ କୁମାର, ଦୟାକରି ଦେହକୁ ନେବେନି। କେତେଟା ଘଇତା ଛାଡ଼ି ଗାଁରେ ବୁଲୁଛନ୍ତି, ତାଙ୍କ ବିରୋଧରେ ମୁଁ ଆଜି ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା କେତେଟା ଘଇତା ଛାଡ଼ିଙ୍କ ଭିଡ଼ିଓ। ବସିଛନ୍ତି କ'ଣ ପାଇଁ? ଆଚ୍ଛା ମ୍ୟାଡ଼ାମ୍, ଏଠି ବସିଛନ୍ତି, ତୁମର କ'ଣ ଅସୁବିଧା ହେଇଛି? କେଉଁଥିପାଇଁ ବସିଛନ୍ତି? ଆପଣ କାହାକୁ ଖୋଜୁଛନ୍ତି? ଦୟାକରି କୁହନ୍ତୁ।
ରହିଛି, ରହିବି ଶଙ୍କର ପାଇଁ। ଶଙ୍କର ମୋ ବିନା, ମୁଁ ତା ବିନା ବଞ୍ଚିପାରିବିନି। ଏତେ ପ୍ରେମ ଦେଇଛି ମୋତେ, ଏତେ ଖୁସି ଦେଇଛି, ମୁଁ ତାକୁ ଭୁଲି ପାରୁନି। ମୁଁ ଶଙ୍କର ବିନା ବଞ୍ଚିପାରିବି।
କୋଉ କୋଉ ଗୋଟେ ଘଇତା ଛାଡ଼ି ଆସି ପହଞ୍ଚିଗଲା। ଆଚ୍ଛା ଘଇତା ଛାଡ଼ି, ଆପଣ କ'ଣ କହୁଛନ୍ତି? କ'ଣ ଶଙ୍କର କିଏ ସେ? ଓ ଆପଣଙ୍କ ଘଇତା, ଯାହାକି ତୁମେ ପର ଘଇତାକୁ ଛାଡ଼ିକିରି ଆସିକି ଶଙ୍କର ଘଇତା କରୁଛ। ତ ମୁଁ କେତେ କ'ଣ କରିଛି, ଭଲ ପାଇବା ଦେଇଛି, କେତେ ପ୍ରେମ ଦେଇଛି, ତାଙ୍କ ବିନା ତୁମେ ବଞ୍ଚିପାରିବନି। କ'ଣ କହୁଛନ୍ତି ଘଇତା ଛାଡ଼ି? ଚାଲନ୍ତୁ ଦେଖିବା ଘଇତା ଛାଡ଼ି। ଘଇତା ଛାଡ଼ି ଆଉ କ'ଣ କହୁଛନ୍ତି? ଶଙ୍କର ବିନା ବଞ୍ଚିପାରିବନି। ଶଙ୍କର କିଏ ସେ?
ବଞ୍ଚିପାରିବିନି। ସେ ମୋତେ ଏତେ ଖୁସି ଦେଇଛି, ଏତେ ପ୍ରେମ ଦେଇଛି, ମୁଁ ତା ବିନା ବଞ୍ଚିପାରିବିନି। ସିଏ ମୋତେ ଦରକାର, ନହେଲେ ମୁଁ ଆତ୍ମହତ୍ୟା କରିବି। ଥାନା ଆଗରେ କରିବି, ମିଡ଼ିଆ ଆଗରେ କରିବି, ନହେଲେ ତା ଘରେ କରିବି, ଯେଉଁଠି କରିବି, କିନ୍ତୁ ସେ ଜେଲରୁ।
ଆଚ୍ଛା ମ୍ୟାଡ଼ାମ୍, ତମକୁ କେତେ ଭଲ ପାଇବା ଦେଇଛି? କ'ଣ ଶଙ୍କର କ'ଣ ବଡ଼ ଆଉ ଯେଉଁ ସ୍ୱାମୀକି ଛାଡ଼ିକି ତାଙ୍କର କ'ଣ ଛୋଟ? ଆଁ କେତେ ଭଲ ପାଇବା ଦେଇଛି ଇଲୋ ମା। କହିଲେଣି କ'ଣ ଥାନା ଆଗରେ କରିବେ, ମିଡ଼ିଆ ଆଗରେ କରିବେ, ତାଙ୍କ ଘର ଆଗରେ କରିବେ। ଆରେ କ'ଣ ଜାଗା ପାଉନ କେଣେ କରିବା ପାଇଁ? ଆରେ କିଆ ବୁଦା ଅଛି ପା, କିଆ ବୁଦା ଅଛି, ବାଡ଼ି ପଦା ଅଛି, କିମ୍ବା କିଛି ନ ପାଇଲେ କୁକୁର ଦୁଇ ତିନିଟା ଆମ ଗାଁରେ ବୁଲୁଛନ୍ତି, ସେଇଆକୁ ଧରି କରୁନ। କାହିଁ ଶଙ୍କରକୁ ଧରି କରୁଛ? ଜେଲ ଆସିଲେ ବି କରିବ। ଚାଲନ୍ତୁ ଦେଖିବା କ'ଣ ମ୍ୟାଡ଼ାମ୍ ପୁଣି କହୁଛନ୍ତି କ'ଣ ଆଉ ଜେଲ ଆସି କରିବେ।
अभी मजा आएगा ना भिड़ो। माल की दे।
ଆଇଲେ ବି ମୁଁ ତା ପାଖରେ ରହିବି। ମୁଁ ଶଙ୍କରକୁ ଚାହୁଁଛି। ଶଙ୍କର ମୋର, ମୁଁ ତାର। କେହି ମୋଠୁ ତାକୁ ଛଡ଼େଇକି ନେଇପାରିବେନି। ହଁ, ଇଏ ଦ୍ୱିତୀୟ ଟୁଙ୍ଗୁରୁ ବଳ। ଆଉ ମୁଁ ବର୍ଷା।
ତମ ଘଇତା ଛାଡ଼ି ତୋତେ ଟିକେ ଲାଜ ଲାଗୁନି? ଥାନାରେ ଆସିଲେ ବି ତାକୁ ବାହା ହବ। କ'ଣ ଦ୍ୱିତୀୟ ଟୁଙ୍ଗୁରୁ ବଳ? କ'ଣ ପୁଣି କହିଲାଣି ବର୍ଷା, ପୁଣି କହିଲାଣି ବର୍ଷା ହେବେ, ପୁଣି ମାନେ ଆମର ସେ ଦ୍ୱିତୀୟ ଟୁଙ୍ଗୁରୁ ବଳ ହେଇଗଲା। ହଁ, କ'ଣ ଏଇ ଯେଉଁ ଗୀତଟା ଦେଖିଥିଲେ ବୋଲି ବର୍ଷା ଆଉ ଟୁଙ୍ଗୁରୁ ବଳର ଗୀତଟା, ସେଇଟା ଆପଣ ମନେ ରହିଯିବ ଯେ ଯେଉଁ ଗୀତଟା ଆମର ଗାଇଥିଲେ, ମୋର ନାହାଟି ଟୁଙ୍ଗୁରି ବଳ ମୋର ଖରାପ ପଡ଼ିଛି ବେଳ, ଏଇ ଗୀତଟା ଯେଉଁ ଗାଇଥିଲେ, ଆପଣଙ୍କୁ ଟିକେ ଲାଜ ଲାଗୁନି ଲୋ ଘଇତା ଛାଡ଼ି? ଆଁ କଥାରେ ଅଛି ନା ହେଉଛି, କହିଲା 300 ଟଙ୍କାରେ ଭଡ଼ା ମାରୁଥିଲି, ଭଡ଼ା ବାଡ଼ି ହେଲା କାଳ। 300 ଟଙ୍କାରେ ଭଡ଼ା ମାରୁଥିଲି, ଭଡ଼ା ବାଲି ହେଲା କାଳ। ଭାବିଥିଲି ମୁଁ ଗୋଟା ନଡ଼ିଆ ବି ବାହାରିଲା ବୁଢ଼ୀ ତାଳ। ତାର ନାହାଟି ଟୁଙ୍ଗୁରୁ ବଳ ତାର ଖରାପ ପଡ଼ିଛି ବେଳ। କ'ଣ ତୁମକୁ ଟିକେ ଲାଜ ଲାଗୁନି ଲୋ ଘଇତା ଛାଡ଼ି ପରପୁରୁଷ ଛାଡ଼ିକି ଆସୁଛ? ତୁମକୁ ଟିକେ ଖରାପ ଲାଗୁନି? ମିଡ଼ିଆ ଆଗରେ ଏଇଭଳିଆ କହୁଛ, ତୁମକୁ ଟିକେ ଖରାପ ଲାଗୁନି ନା? କଲ ବେଧେଇ ଝିଅ, ତୁମକୁ ଟିକେ ଖରାପ। ତୁମକୁ ଦେଖି ଆଉ କେତେଟା ନାରୀ ଗୁଡ଼ାକ ସେମିତି ସେ ପାଦ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଯେତିକି ଘଇତା ଛାଡ଼ିକି ମୋର ଏତିକି ବାର, କିନ୍ତୁ ଦୟାକରି ବହୁତ ଖୁସିରେ ରହୁଥିବ, କିନ୍ତୁ ଶାନ୍ତିରେ ରହୁଥିବ। କାହିଁକିନା ନିଜ ସ୍ୱାମୀ ପାଖରେ ତ ସେତିକି ସୁଖ ପାଇଲନି, ପର ସ୍ୱାମୀ ପାଖରେ ଟଙ୍କା ଦେଖିଲ, ସୁନା ଦେଖିଲ, କାହିଁକିନା ସେଥିପାଇଁ ତୁମର ଲୋଭ ହେଉଛି। ଆରେ କେତେ ଦିନ ସେଇଟା, କେତେ ଦିନ? ଯେଉଁଠି ରାଣୀ ହେଇକି ରହିଥିଲ, ଯେଉଁଠି ରାଣୀ ହେଇକିରି ରାଜୁତ କରୁଥିଲ, ବର୍ତ୍ତମାନ ପର ଘରେ ଆଜି କୁକୁର ରଙ୍ଗ ଚଳୁଛି। ଯେ ଆଉ ତୁ ଆଡ଼ୁ ଗୁଇଠା ମାରିଦେଉଛ, ଶାଶୁ ଆଇତ ଗୁଇଠା, କାହିଁକିନା ତୁ ଘଇତା ଛାଡ଼ି ଯାଇଛୁ। ପ୍ରଥମ ଘଇତା, ଏ ଘଇତାକୁ ଛାଡ଼ିବୁନି ମାନେ କ'ଣ? ଚାଲନ୍ତୁ ଦେଖିବା ଆଗକୁ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ଘଇତା ଛାଡ଼ି ମ୍ୟାଡ଼ାମ୍ କହିଲା ବେଳକୁ ଖରାପ ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଘଇତା ଛାଡ଼ି ମ୍ୟାଡ଼ାମ୍ କ'ଣ କହୁଛନ୍ତି ଆଗକୁ ଚାଲ।
ଶଙ୍କରକୁ ଚାହୁଁଛି। ଶଙ୍କର ମୋର, ମୁଁ ତାର। କେହି ମୋଠୁ ତାକୁ ଛଡ଼େଇକି ନେଇପାରିବେନି। ହଁ, ଇଏ ଦ୍ୱିତୀୟ ଟୁଙ୍ଗୁରୁ ବଳ। ଆଉ ମୁଁ ବର୍ଷା ହେବି ଆଉ କ'ଣ? ମୋତେ ମୋ ଇଜ୍ଜତ ସହିତ ଖେଳିଛି ମାନେ ମୋତେ ଶଙ୍କର କଁର ଦରକାର। ନହେଲେ ତା ଘରେ ପଶିବି, ନହେଲେ ତା ସ୍ତ୍ରୀ ପାଖରେ ରହିବି। ଯେଉଁ ତୁଳସୀ
ଛାଡ଼ି କ'ଣ କହିଲୁ? ତା ପାଖରେ ରହିବୁ, ତା ପାଖରେ ସଂସାର କରିବୁ, ତା ଘରକୁ ଯିବୁ, ସମୟ ପରେ ତା ସ୍ତ୍ରୀ ପାଖରେ ଶୋଇବୁ। କେଉଁ ହିସାବ ନେଇ ଶୋଇବୁ ଲୋ ଘଇତା ଛାଡ଼ି? କ'ଣ ସୌତୁଣୀ ହେଇ ଶୋଇବୁ? ତା ସ୍ତ୍ରୀ ତ ସେଟା ତୋତେ ସମ୍ମାନ ଦେବ। ଶାଳୀ କହିଲା ମୁଁ ତା ସ୍ତ୍ରୀ ପାଖରେ ଯା, ଯା ସ୍ତ୍ରୀ ପାଖରେ ଶୋଇବୁ, ଯା ଛାଞ୍ଚୁଣିରେ ପିଟିବ। ଲମ୍ବା ଝାଡ଼ୁ ଅଛି ତମ ପାଇଁ। ତମେ କେତେଟା ଘଇତା ଛାଡ଼ି ଗାଁରେ ବୁଲୁଛ, ତମ ପାଇଁ ଲମ୍ବା ଝାଡ଼ୁ ଅଛି। ଘଇତା ଛାଡ଼ି, ନିଜ ଘଇତାକୁ ଛାଡ଼ିକି ଆଜି ପରପୁରୁଷ କତିର ଯେ ଶୋଉଛ, ତମକୁ ଟିକେ ଲାଜ ଲାଗୁନି?
ଯେଉଁ ସ୍ୱାମୀ ପାଖରେ ଯେତିକି ସୁସର ସଂସାର କରିଥିଲ, ଯେତିକି ଭଲ ପାଇବା ତୁମକୁ ଦେଇଥିଲା, କ'ଣ ସେତିକିରେ ସନ୍ତୁଷ୍ଟ ହେଲେନି? ପରପୁରୁଷ ପାଇଁ ଆହୁରି ଇଚ୍ଛା ହେଲା? ତୁମ ଲାଜ ଲାଗୁନାହିଁ ଘଇତା ଛାଡ଼ି? ଯେତିକି ଗାଁରେ ଘଇତା ଛାଡ଼ି ବୁଲୁଛ, ତମର ଏଇ ଭିଡ଼ିଓ ଦେଖିଲେ ତମେ ଛାଡ଼ିବେ। ଯେତିକି ଘଇତା ଛାଡ଼ି, ସମସ୍ତଙ୍କୁ ଘଇତା ଛାଡ଼ି ମୋର ଏତିକି ଅନୁରୋଧ, ନିଜେ ଘଇତା ଛାଡ଼ିକି ପର ଘଇତା ରୁଣ୍ଡ, କାହିଁକିନା ଗାଁର ନାଁ ରହିବ, ଗାଁର ସବୁ ନାଁ। ତୁମକୁ ଆସି ମିଡ଼ିଆ ଆଗରେ କହୁଛ, ତୁମକୁ ଟିକେ ଖରାପ ଲାଗୁନି ନା ଘଇତା ଛାଡ଼ି? ଆଲୋ ଏ ଘଇତା ଛାଡ଼ି, କ'ଣ ଦରକାର ତୋର ଥିଲା? ଦୁଇ ଦୁଇଟା ପିଲା ଛାଡ଼ିକି ଆସିଛୁ, ତୋତେ ଖରାପ ଲାଗୁନି? ଆଲୋ ଏଇ ଘଇତା ଛାଡ଼ି, ଛିଣ୍ଡାଳି, ବଦମାସ, ଯେଉଁ ଛୁଆକୁ ଯେଉଁ ସ୍ୱାମୀକି ଛାଡ଼ିକି ତାର କ'ଣ ହେଉଥିବ? ତୋ ତ ଏଇଟା ଖୁସି କରୁଛୁ। କେତେ ଦିନ, କେତେ ଦିନ ଏ ଖୁସିଟା କରିବୁ ଲୋ ଘଇତା ଛାଡ଼ି? ଦିନ ଆସିବ, ସୁଧୁରି ଯା। ଯେତିକି ଘଇତା ଛାଡ଼ିକି ପର ଘଇତାକୁ ଚାହୁଁଛନ୍ତି, ମୁଁ ଏତିକି ମୋର ଅନୁରୋଧ କରୁଛି, ସେମାନଙ୍କ ଦେହକୁ ନେଉଛୁ ନୁହନ୍ତୁ, ମୋର କିଛି ଫରକ ପଡ଼ିବନି। ମୋର କହିବା କଥା କହିଦେଲି, ଆପଣ ଶୁଣିବା କଥା ନା। କିନ୍ତୁ ବେଳ ଅଛି, ସୁଧୁରି ଯାଅ, ନହେଲେ ଘଇତା ଛାଡ଼ି ଗୁଡ଼ାକ କେବେ ତମ ଜୀବନ ସୁଖ ପାଇବନି। ଘଇତା ଛାଡ଼ି, ତମେ ପ୍ରେମ ସମ୍ପର୍କ କେବେଠୁ ହେଲାଣି, କେଉଁଠି ଆରମ୍ଭ ହେଇଥିଲା? ଆମକୁ ଟିକେ କହୁନାହାନ୍ତି। ଆଲା ଘଇତା ଛାଡ଼ି, ତମ ପ୍ରେମ କେଉଁଠି ଆରମ୍ଭ ହେଇଥିଲା, କେଉଁ ଜାଗାରୁ ଆରମ୍ଭ ହେଇଥିଲା? ମାଷ୍ଟର କ୍ୟାଣ୍ଟିନ୍ରୁ ହେଇଥିଲା ତ? ପାଲରୁ, ପୁରା ପାଲରୁ ପ୍ରେମ ଆରମ୍ଭ ହେଇଥିଲା? ହେଲ ଘଇତା ଛାଡ଼ି, ଖରାପ ଲାଗୁନି ନା? ଅଲଚକି ଝିଅ, ତୁ ତୋ ମା ପେଟରେ ଅଡ଼ ପଡ଼ି ମରିଗଲୁନି ନା? କହିବି କ'ଣ ଆଉ? କହିଲା ମୁଁ ପାଲରୁ ପ୍ରେମ କରିଥିଲି। କେତେ ଭଲ ପାଇବା ହେଇଛି, କେତେ ଦିନ ଶାରୀରିକ ସମ୍ପର୍କ ହେଇଛି, କେତେ ବର୍ଷ? ଛି, ଓଡ଼ିଶାର ଶଳା ତମେ ଗୋଟେ ନାରୀ କହିଲା ବେଳକୁ ଆମ ଓଡ଼ିଶା ଏଇଠି ନାରୀ, କ'ଣ ନାରୀ ଦେଖୁଛ? କହିଲା ପ୍ରେମ କରୁଛି, ଶାରୀରିକ ସମ୍ପର୍କ। ଛି।
କରିଛନ୍ତି। ପ୍ରେମ ସମ୍ପର୍କ 6 ମାସ, ଶାରୀରିକ ସମ୍ପର୍କ 1.5 ବର୍ଷ, ଏମିତି ହେଇକି 2 ବର୍ଷ 4 ମାସ ହେଇଗଲା।
ଘଇତା ଛାଡ଼ି, ତମର ତାହେଲେ 2 ବର୍ଷ 4 ମାସ ତମର ପ୍ରେମ ଆରମ୍ଭ ହେଇଛି। ହଁ, ଛୁଆକୁ ଘରେ ଛାଡ଼ି ଦେଇ, ସ୍ୱାମୀ ଘରେ ଛାଡ଼ି ଦେଇ କ'ଣ ବାଇରେ ଆସିକି କ'ଣ ଖେଳ କରୁଥିଲ? ଟୁଙ୍ଗୁରୁ ବଳ ରଙ୍ଗ ତମ ବର୍ଷା ବେଳେ ଖେଳ କରୁଥିଲ। ଘଇତା ଛାଡ଼ି, ତୋତେ ଟିକେ ଖରାପ ଲାଗୁନି? ଯଦି ସାମ୍ନା ପରେ ଧରା ପଡ଼ୁଛନ୍ତି ନା। ଘଇତା ଛାଡ଼ି, ତୁ ନାରୀ, ନାରୀର ଗୋଟେ କଳଙ୍କ। ଯାହା କହୁଥିଲେ ନାରୀ ଗୋଟେ ଦୁର୍ବଳତା। ଘଇତା ଛାଡ଼ି କହିଲା ମୁଁ 2 ବର୍ଷ ହେଲା ପ୍ରେମ କରୁଛି। କି ପ୍ରେମ କରୁଛୁ, କି ସୁଖ ପାଉଛୁ? ନାରୀ, ଛି। କେତୁଟା ଘଇତା ଛାଡ଼ି ତମ ପାଇଁ ଦେଶ ବଦନାମ ହେଇତେ ବସିଲାଣି, ଦେଶ ଆସି କେଉଁଠି ପହଞ୍ଚିଲାଣି। କି ନାରୀ ତମେ ଦେଖାଉଛ? ଛି, ତମକୁ ଟିକେ ଲାଜ ଲାଗୁନି ନାରୀ।
ଆମର ଯେ ମାଷ୍ଟର କ୍ୟାଣ୍ଟିନରେ ପ୍ରେମ ସମ୍ପର୍କ ଆମର ଏଇ ପାଲ ତଳୁ ଆରମ୍ଭ ହେଇଛି। ପାଲ ତଳୁ ଆରମ୍ଭ ହେଲା ପରେ ସିଏ ମୋତେ ରଖିଲେ, ପ୍ରତିଶ୍ରୁତି ଦେଲେ ରଖିବି ସ୍ତ୍ରୀ ପରି କରିକି। ତାପରେ 5 ତାରିଖ ଦିନ ଯେଉଁ ଘଟଣା ଘଟିଲା, 5 ତାରିଖ ଭିତରେ ସେ ମୋତେ ନିସ୍ତୁକ ମାଡ଼ ମାରିଲେ। ଘରେ ପଶିକି କହିଲେ, ମୁଁ ତ ପ୍ୟାଣ୍ଟ ସାର୍ଟ ନେଇକି ପଳଉଛି, ଆଉ ତୁ କେମିତି ଚଳୁଛୁ ଚଳେ, କେମିତି ରହୁଛୁ ରହ। ଅଗଳା ଗାଳିରେ ବାଳି ଭାଷାରେ ଗାଳି ଗୁଲଜ ଦେଲେ। ଦେଲା ପରେ ମୁଁ କହିଲି, ତମେ ପ୍ୟାଣ୍ଟ ସାର୍ଟ ନେଇକି ଗଲେ ଯାଅ, ମୁଁ କେମିତି ଚଳିବି କେମିତି ବସିବି? କହିଲେ, କେମିତି ଚଳୁଛୁ ଚଳେ, ମୁଁ ଆଉ କିଛି ଜାଣିନି। ପ୍ରେମ ମାଷ୍ଟର କ୍ୟାଣ୍ଟିନ୍ ନିକଟକୁ ଆସିଥିଲି ଲକଡାଉନ ସମୟରେ। ଲକଡାଉନ ଆମ ସ୍ୱାମୀ ସ୍ତ୍ରୀ ବି ଆମେ ଥିଲୁ, କିଛି କାମଧନ୍ଦା ମିଳିଲାନି। ମୋ ସ୍ୱାମୀ କହିଲେ, ମୁଁ କହିଲି ଯେ ତୁମେ ବସିଲେ ମୁଁ ବସିଲେ କେମିତି ଚଳିବା, ଆଉ ଚାଲ ଆମେ କେଉଁଠି କାମ ଫାମ ବୁଝିବା, ପର ଘର ଭଡ଼ା ନେଇଛେ, ରହିବା କେମିତି, ଚଳିବା କେମିତି? ସିଏ କିଛି କଲେନି। ମୁଁ ଏଇଠୁ ବାଧ୍ୟରେ ଆସିଲି ମାଷ୍ଟର କ୍ୟାଣ୍ଟିନ୍।
ଘଇତା ଛାଡ଼ି କହିଲେ ଯେ ଲକଡାଉନରେ ତାଙ୍କର ପ୍ରେମ ହେଇଥିଲା, କିନ୍ତୁ ଚଳି ପାରିଲେନି। ସେ ସେଦିନ ଆସିଥିଲେ ଆମର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍। ଆସି ସବୁ ଦୋକାନ ଗୁଡ଼ାକ ବନ୍ଦ ହେଇଥିଲା। ଘଇତା ଛାଡ଼ି କହିଲେ, ଆଲୋ ଘଇତା ଛାଡ଼ି, ଯଦି ଦୋକାନ ହେଇଥିଲା ବନ୍ଦ, ପରେ ଘରେ ତୁ ମୂଲ ନାଗ। ଘଇତା ଛାଡ଼ି ପୁଣି ସେ ଶଙ୍କର ଚା ଦୋକାନକୁ ଭେଟ ପାଇଲୁ କୋଉ ଭଳିଆ? ଶଙ୍କର ଚା ଦୋକାନ ବାଲା ତୋର ପସନ୍ଦ ଥିଲା, ଯାହାକି ତା ପାଖରେ ରହିକି ତମେ 500 ଟଙ୍କା ଲେଖା ଦିନକୁ ମଜୁରୀ କଲା। ତମକୁ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲା। ତାପରେ କହିଲା ମୁଁ ତମକୁ ରଖିମି, ଆଉ ତମେ କାହିଁକି ମୋ ସ୍ୱାମୀ କତିରେ କହିବ? ତୋତେ ଟିକେ ଛିଣ୍ଡାଳି, ତୋତେ ଟିକେ ଲାଜ ମାଡ଼ିଲାନି ନା ଲୋ? ତାପରେ ତୋ ସ୍ୱାମୀ ଆଲାଉ ଦେଇଦେଲା, ଆଉ ନା ହଉ ଦେ, ଚଳିବ, ମୋ ସ୍ୱାମୀ ମୋ ସ୍ତ୍ରୀ ତ ଏମିତି କରିକି ଚଳୁଛି, କ'ଣ ଦରକାର ଆଉ?
କ'ଣ କହିମି, ଅଲାଜୁକ ନାରୀ, ମିଡ଼ିଆ ଆଗରେ ଆହୁରି ସଖେଇ ହେଉଛୁ। ମୋର ଦରକାର ସେ ଶଙ୍କର ଦରକାର, ବହୁତ ପ୍ରେମ ଦେଇଛି ତତେ। ଆଲୋ ଲାଜ, କ'ଣ କହିବି, ଧରା ପଡ଼ୁଛି ଯୋଜନା। ସେଇଭଳିଆ ନାରୀ ଖାଲି କ'ଣ କରାଯାଏ ଜାଣିଛ? ଠିଆ କୁମ୍ଭୀର ରଙ୍ଗ ଫାଡ଼ି ଦିଅନ୍ତୁ। ଆର ନଗେଇଛନ୍ତି ଗୋଟେ ପର ପ୍ରେମ, ପର ପ୍ରୀତି। କୋଉଠିକାର ଆଇଛନ୍ତି, କୋଉ ବେଳରେ ତୁ ଜନ୍ମ ହେଇଥିଲ ନାରୀ? ଖାଲି କହିଛି ନା, ଏ ନାରୀ ତୁ କୋଉ ଧାତୁର ଗଢ଼ା, ନାରୀ ମାୟା କେହି ନେଇ ପାୟା। କହିଲା ନାରୀ ମାୟା ବଡ଼େ ପାଣି, ବ୍ରହ୍ମା କି ନ ପାରିଲେ ଜାଣି। ଆରେ ତମ ସ୍ୱାମୀ କ'ଣ ଜାଣିବେ? ଛିଣ୍ଡାଳି କହିଲା ମୋର ମାଷ୍ଟର କ୍ୟାଣ୍ଟିନ୍ ପାଖରେ ମୁଁ ଆସିଥିଲି, ସେ ଶଙ୍କର ଚା ଦୋକାନୀ ଜରିବାଡ଼ା ଦେଇ ଚା ବିକୁଥିଲେ, ପୁଣି ପାଲ ତଳୁ ହେଇଥିଲା ପ୍ରେମ। ହଁ, ପାଲ ତଳୁ, ହଁ ଠିକ କଥା, ଠିକ କଥା କହିଛନ୍ତି ଆମ। ହଁ, ଠିକ କଥା କହିଛନ୍ତି, ପାଲ ତଳୁ ହେଇଥିଲା। କାହିଁକିନା ସେ ପାଲ ଜରି ବେଡ଼ା ହେଇଥିଲା ନା, ସେଠି ଚା ବିକୁଥିଲା, ତା ତଳେ ପ୍ରେମ ହେଇଯାଇଥିଲା, ଖୁସି ଲାଗୁଥିଲା। ପର ପ୍ରେମ ଭାରି ମିଠା ଲାଗୁଥିଲା, ମିଠା ଲାଗୁଥିଲା। ଏଇଖିଣି କାହିଁ ଖଟା ହେଲା? ଅଲାଜୁକ ନାରୀ, ଛି।
ସେ ଘରେ ଦିନେ ମଦ ପିଇ ଦେଇଥିଲେ, ମଦ ପିଇକି ମୋ ସହିତ ଦୁଷ୍କର୍ମ କଲେ।
ଘଇତା ଛାଡ଼ିକି ମଦ ପିଇକି ଦୁଷ୍କର୍ମ କଲେ, ମାନେ ଖରାପ କଲେ, ଆଉ ଆରାମସେ ଘଇତା ଛାଡ଼ି ଦେଖେଇଦେଲା। ଆଉ ଆରେ କ'ଣ କରିବା, ଆରାମସେ ଦେଖେଇଦେଲା ସେ ଶଙ୍କର। ଆଉ କ'ଣ କଲା? ଆଉ ଘଇତା ଯେ ସେ ହେଉଛି ମାଇପ ଛାଡ଼ିକି, ତୁ ହେଲେ ଘଇତା ଛାଡ଼ି। ଆରାମସେ ପାଲ ତଳୁ ଆରମ୍ଭ ହେଇଗଲା ପ୍ରେମ। ଆଉ ମଦ ଖାଇ ତମକୁ ଦେଲା ଯେତେବେଳେ, ଆଉ ମଦ ଖାଇକି ତ ଦେଲା, ଆଉ ଭଲ ନେଲା। ଆଉ ତୁ ଟିକେ ଖରାପ ଲାଗୁନି ନା ବେଧେଇ? କୋଉ ଗଳ କୋଉ ଆଡ଼ୁ ଜନ୍ମ ହେଇଥିଲ? କହିଲା ମୋତେ ମଦ ପିଇକି ମୋ ସହିତ ଖରାପ କାମ କଲା। ତୋ ଘଇତା ରଖିବନି ତୁ ଜାଣିଥିଲୁ ନା? ତୁ ଘଇତାକୁ ତ ଏତେ ଭଲ ପାଉଥିଲୁ କହୁଛୁ, ସେ ରଖିବ ବୋଲି ତୁ ତା କଥା ରାଜି ହେଇଗଲୁ। ଆଉ ଶାଳୀ, ଆଗରୁ କ'ଣ ଦେଖିଥିଲେ ତାକୁ? ସେ ଯେତେବେଳେ ଖରାପ ଆଡ଼କୁ ଯାଉଥିଲା ତ କ'ଣ ତା କଥାବାର୍ତ୍ତାରୁ ଚାଲିଚଳନ ଜଣା ପଡ଼ୁଥିଲା? ଘଇତା ଛାଡ଼ି ବେଧେଇବି, ଧରା ପଡ଼ିନି ନା ତ ଯୌନାଙ୍ଗର ଦାଗ ଦେଇଦେବି। ଘଇତା ଛାଡ଼ି କେବଳ ଓଡ଼ିଶାକୁ କେତେଟା ଏଇ ଘଇତା ଛାଡ଼ି ଗୁଡ଼ାକ ବୁଲିଛନ୍ତି, ଘଇତା ଛାଡ଼ି ମାତିଛନ୍ତି ଓଡ଼ିଶାକୁ, ଆଉ କେଣେ ନୁହେଁ ଭାଇ। ଘଇତା ଛାଡ଼ି, ଘଇତା ଛାଡ଼ି ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଘଇତା ଛାଡ଼ି ଆଇଲା, ଘଇତା ଛାଡ଼ି ଆଇଲା। ଏବେ ଗୋଟେ ନାଟକ କଲେ ହବ, ନିଜ ସ୍ୱାମୀକି ପଛରେ ପକାଇ ସ୍ତ୍ରୀ ଯାଉଛି ବ୍ୟୁଟି ପାର୍ଲର। ଏ ଘଇତା ଛାଡ଼ିକୁ ଭରସା ନାହିଁ, ତାକୁ ନେଇ ଚାଲ ମାଳି ସାହି। ଘଇତା ତମକୁ ଏଇଭଳିଆ ଘଇତା ଦରକାର, ଏଇଭଳିଆ ଇଏ ଦରକାର, ଏଇଭଳିଆ ମିଡ଼ିଆ ଆଗରେ ତମକୁ ଏଇଭଳିଆ ଘଇତା ନିଶ୍ଚିତ ଦରକାର। ଘଇତା ଛାଡ଼ି ତମକୁ ଟିକେ ଲାଜ ଲାଗୁନି? କହିଲା ମଦ ପିଇକି ଆସି ମୋ ସହିତ ଖରାପ ସମ୍ପର୍କ ରଖିଲା। ଆଲା ତୁ କୁଆଡ଼େ ଯାଇଥିଲୁ? ଲୋକ ଥିଲେନି, ଦୌଡ଼ି ପଳେଇଲେ। ଓହୋ, କାହିଁକି ଦୌଡ଼ିବ? ପର ପ୍ରେମ ପା ମିଠା, ନିଜ ପ୍ରେମ ଖଟା। ଘଇତା ଛାଡ଼ି ଅଲାଜୁକି।
ମୁଁ କହିଲି ଏମିତି କାହିଁକି କରୁଛ, ମୋ ସ୍ୱାମୀ ତ ଅଛି, ମୋ ସ୍ୱାମୀ ଚାହିଁଲେ ମୋତେ ରଖିବ କି ଆଉ? ସେ କହିଲେ ନ ରଖିଲେ ମୁଁ ରଖିବି, ସେଥିପାଇଁ କାହିଁ ଚିନ୍ତା କରୁଛୁ? ସେ
ମାନେ ଦିଅରରୁ ସ୍ୱାମୀ ହେଇଗଲେ।
ଦିଅରରେ ସେ ମୋର ସ୍ୱାମୀ ହେଲେ,
ଛାଡ଼ି କହିଲେ ଦିଅରରୁ ସ୍ୱାମୀ ହେବେ, ଦିଅରୁ ସ୍ୱାମୀ ହେଇଗଲା। ଆଉ ଘଇତା ଛାଡ଼ି ଆଉ କ'ଣ କହିବି? ଆଲୋ ଏ ଘଇତା ଛାଡ଼ି, ବେଳ ଅଛି ସୁଧୁରି ଯା। ଯେତିକି ନ ଘଇତା ଛାଡ଼ି ବୁଲୁଛ ଓଡ଼ିଶାରେ, ଖାଲି ଧରା ପଡ଼ଲ ବଦମାସ। ଘଇତା ଛାଡ଼ି ପରପୁରୁଷକୁ, ଏତେ ପରପୁରୁଷ ମିଠା ଲାଗୁଛି ତାଙ୍କ ପ୍ରେମ। ଘଇତା ଛାଡ଼ି।
पैसा ही पैसा होगा।
ये समस्या है रे, क्या बोलने का।
ए, तू इसके साथ मत घूम रे।
ତାକୁ ଛାଡ଼ିଦେ। ମୁଁ ମୋ ସ୍ୱାମୀଟାକୁ ଛାଡ଼ିବାକୁ ବାଧ୍ୟ ହେଲି। ଛୁଆ ପିଲା ମୋର କେହି ନଥିଲେ। ତାର ଆଗ ସ୍ତ୍ରୀ ଆଉ ଗୋଟେ ମାଇକିନାକୁ ରଖିଥିଲା, ସେ ଛୁଆ ମୋର ନୁହଁ, ସେ ଛୁଆ ମୋର ବୋଲି ପେପରରେ କ'ଣ ଦେଇଛନ୍ତି, ସେ ଛୁଆ କିନ୍ତୁ ମୋର ନୁହଁ। ମୋ ଛୁଆ କେହି ନାହାନ୍ତି, ଶଙ୍କର ମୋର, ମୁଁ ତାର।
ଘଇତା ଛାଡ଼ି କହିଲାଣି ପୁଣି କ'ଣ ଛୁଆ ପିଲା ତାର ନୁହେଁ, ସେ କେ ଆଉ କେଉଁ ସ୍ତ୍ରୀ ରଖିଥିଲା, ଆଉ କେଉଁ ସ୍ତ୍ରୀ ରଖିଥିଲା ଘଇତା, ମାନେ ସେ ଛୁଆ ପିଲା କେହି ତାର ନୁହେଁ। ଆଉ ଶଙ୍କର କେବଳ ତାର, ସେ ତାର। ଆଉ ଶଙ୍କର ପ୍ରେମ ବହୁତ ମିଠା। ଆଉ ଯାହାକି ଘଇତା ଛାଡ଼ି କହୁଛି ଶଙ୍କର ପ୍ରେମ ପାଇଲା ପାଖରୁ ଘଇତା ଛାଡ଼ି କହୁଛି ହେଉଛି ମୋର ଛୁଆ କେହି ନାହାନ୍ତି। ଏ ଘଇତା ଛାଡ଼ି, ଛୁଆଙ୍କୁ ଟିକେ ଚାହାଁ। ଘଇତା ଛାଡ଼ିଦେଲେ ଚାଲିବ? ଛୁଆ ଯାହାକୁ ଜନ୍ମ ଦେଇଛି ତାକୁ ଛାଡ଼ିଦେଲା? ଘଇତା ଛାଡ଼ି, ଯାହାକୁ ଜନ୍ମ ଦେଇଛି ତାକୁ ବି ଛାଡ଼ିଦେଲୁ? ହେଲୋ ଘଇତା ଛାଡ଼ି, ଛୁଆକୁ ତ ଯାହା ତ ଛାଡ଼ିଲୁ ଛାଡ଼ିଲୁ, ଘଇତାକୁ ଛାଡ଼ିଲୁ, ଲାଷ୍ଟ ଯେଉଁ ଜନ୍ମ କରିବା ଛୁଆ କହୁଛୁ ଆଜି ମୋର ନୁହେଁ, କେବଳ ଶଙ୍କର ତୋର। ହେଲେ ହେ ବେଧେଇ, କେଉଁ ବେଳାରେ ତୋ ମା ତୋତେ ଜନ୍ମ କରିଥିଲା ଲୋ ଘଇତା ଛାଡ଼ି? ଘଇତା ଛାଡ଼ି ଆଉ ଥରେ ଦେଖାଦେ ଓଡ଼ିଶା ଭିତରେ। ଏଇଭଳିଆ କରି ଲୋକଗୁଡ଼ା ଖରାପ କରି ସମାଜକୁ ଖରାପ କରିସାରିଲେଣି। କେବଳ କେତୁଟା ଆମ ଏ ଘଇତା ଛାଡ଼ି ଅଛନ୍ତି ଗାଁରେ ବୁଲୁଛନ୍ତି, ଏବେ ବି ଭାଇ ବୁଲୁଛନ୍ତି, ମୁଁ ମାନୁଛି। ଆମ ଗାଁ ହଉ ତମ ଗାଁ ହଉ, ସମସ୍ତଙ୍କ ଗାଁରେ କେତେଟା ଘଇତା ଛାଡ଼ି ଅଛି, ଟଙ୍କା ଲୋଭରେ ବୁଲୁଛନ୍ତି। ଚାଲନ୍ତୁ, ପୁଣି କହୁଛନ୍ତି ଘଇତା ଛାଡ଼ି କ'ଣ। ଚାଲନ୍ତୁ, ମୁଁ ଏତିକିରେ ଭିଡ଼ିଓ ଶେଷ କରୁନାହିଁ, ଆଗକୁ ଯିବା ପାଇଁ ମୁଁ ଟ୍ରାଏ କରୁଛି। ଚାଲନ୍ତୁ ଚାଲନ୍ତୁ, ଘଇତା ଛାଡ଼ି କ'ଣ କହୁଛନ୍ତି, ଚାଲ।
ପିଲା ମୋର କେହି ନଥିଲେ। ତାର ଆଗ ସ୍ତ୍ରୀ ଆଉ ଗୋଟେ ମାଇକିନାକୁ ରଖିଥିଲା। ସେ ଛୁଆ ମୋର ନୁହଁ, ସେ ଛୁଆ ମୋର ବୋଲି ପେପରରେ କ'ଣ ଦେଇଛନ୍ତି, ସେ ଛୁଆ କିନ୍ତୁ ମୋର ନୁହଁ। ମୋ ଛୁଆ କେହି ନାହାନ୍ତି, ଶଙ୍କର ମୋର, ମୁଁ ତାର। ଛୁଆ ପ୍ରତି ମୋର କେହି ନାହାନ୍ତି। ସେ ଗୋଟେ ମାଇକିନା ଛାଡ଼ିଥିଲା, ପଟିଆ ଗାଁରେ ରଖିଛି, ତା ନାଁ ବର୍ଷା, ସେ ଝିଅଟା ନା। ତାର 4 ବର୍ଷର ଝିଅ ଗୋଟେ, 2 ବର୍ଷର ଝିଅ, ତାଙ୍କେ ପଟିଆରେ ଅଛନ୍ତି। ତା ଛୁଆକୁ ମୋର କ'ଣ ମୋ ଛୁଆ କହିକି ପେପରରେ କେମିତି ଦେଲେ? ମୋର କିନ୍ତୁ ଛୁଆ କେହି ନାହାନ୍ତି।
ଘଇତା ଛାଡ଼ି, ତୋର ତ କହୁଛୁ ଛୁଆ ନାହିଁ, ଆଉ ଘଇତା ଛାଡ଼ି ତାର ଗୋଟେ ମାଇକିନା ଥିଲା ଆଗରୁ କହୁଛୁ, ଆଉ ତୁ ଘଇତା ଛାଡ଼ି ତୁ ପୁଣି ତା ପାଖରେ ରହୁଥିଲୁ କେଉଁ ଭଳିଆ? କୁହନ୍ତୁ, କହ ଘଇତା ଛାଡ଼ି କହ, ରହିଥିଲୁ କେଉଁ ଭଳିଆ? ଏବେ କହୁଛୁ ମୋର ଛୁଆ ନାହିଁ, ତାର ଆଗରୁ ଗୋଟେ ବାହା ହେଇଥିଲା, ସେ ଗୋଟେ ମାଇକିନା ରଖିଥିଲା, ଯାହାକି ତା ନାଁ ହେଉଛି ବର୍ଷା। ହଉ, ଆମେ ମାନୁଛୁ, ରଖିଲୁ। ଆଉ ତୁ ଯେଉଁ କହିଲୁ ଆମେ ଲକଡାଉନର ସ୍ୱାମୀ ସ୍ତ୍ରୀ ଖାଇବା ପାଇଁ ପାଇଲୁନି, କିମ୍ବା ଆମେ ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱର ଯାଇଥିଲୁ, ଆଉ ତୁ ହେଉଛି ଘଇତା ଛାଡ଼ି ଆଉ ସେ ପିଲା ସେ ସଂସାର କେମିତିଆ ଗଢ଼ିଲୁ? ଓ ପୁଣି ଆଉ ଗୋଟେ ପୂର୍ବରୁ କାହାକୁ ରଖିଥିଲୁ ବୋଧେ, ତାକୁ ଛାଡ଼ି ଆକୁ ଧରିଥିଲୁ, ଆକୁ ଛାଡ଼ି ତାକୁ ଧଇଲୁ। ତୋତେ ଟିକେ ବେଦେଇ ଲାଜ ଲାଗୁନି ନା? ଛି। କହିଲା ମୋର ଛୁଆ ପିଲା କେହି ନାହାନ୍ତି, ସେ ଟିକେ ପୂର୍ବରୁ ସେ ଆଉ କେଉଁ ଝିଅର ସେ ବାହା ହେଇଥିଲା। ଆଉ ସେ ଯଦି ବାହା ହେଇଥିଲା, ତୁ କ'ଣ କରୁଥିଲୁ? ତୁ କାହିଁକି ତାକୁ ପୁଣି ଆଉ ଥରେ ମ୍ୟାରେଜ୍ କରିଥିଲୁ ନା କ'ଣ? ଆଁ ହେଲା ଘଇତା ଛାଡ଼ି, କେତେଟା ଘଇତା ଛାଡ଼ିକି ଆଜି ଓଡ଼ିଶା ବର୍ବାଦ ହେଇଛି। ଭାଇ ଜୟ ଜଗନ୍ନାଥ। ଆପଣଙ୍କୁ ଏତିକି ଭିଡ଼ିଓ ମୁଁ ଶେଷ କଲି। ଆଗକୁ ନେକ୍ସଟ ଭିଡ଼ିଓ ମୁଁ ଦେଖାଇବା ପାଇଁ ଚାହୁଁନି, କାହିଁକିନା ତାଙ୍କ ଭିଡ଼ିଓ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। କାହିଁକିନା ପୁଣି କେତେଟା ଘଇତା ଛାଡ଼ି ପୁଣି ପଳେଇ ଆସିବେ, ପୁଣି ଇଏ କରିବେ। ଗାଁରେ ବୁଲୁଛନ୍ତି କେତେ ଘଇତା ଛାଡ଼ି, ଘଇତା ଛାଡ଼ି ଗାଁରେ ଆପଣ ଦେଖୁଥିବେ, କିଏ କା ମାଇପକୁ ନେଇଗଲାଣି, କିଏ କା ସ୍ତ୍ରୀକି ନେଇଗଲାଣି, କିଏ ସ୍ୱାମୀ କା ସ୍ତ୍ରୀକି ନେଇଗଲାଣି, ଦେଖୁଛନ୍ତି। ଆଉ ମୁଁ ଏତିକିରେ ଆଉ ଦେଖିପାରୁନି। ଭିଡ଼ିଓ ଦୟାକରି ଦେହକୁ ନେବେନି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଥିବ, ଦୟାକରି କମେଣ୍ଟ କିମ୍ବା ସେୟାର କରିକି ମୋତେ ଜଣେଇବେ। ଆଉ ଦୟାକରି ଏତିକି ରହୁଛି। ଘଇତା ଛାଡ଼ି ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଦୟାକରି ମୋ ଭିଡ଼ିଓ ଶେଷ ଯାଏ ଦେଖିଥିବେ, ଆଉ ଦେଖିଲେ କିଛି ଜାଣିବେ। ଏମିତିଆ ଭୁଲ କେବେ କରିବେନି। ନିଜ ସ୍ୱାମୀ ପାଖରୁ କେବେ ଦୂରେଇ ଯିବନି, କାହିଁକିନା ନିଜ ସ୍ୱାମୀ ସଂସାର ସବୁଠୁ ବହୁତ ମୂଲ୍ୟବାନ। ଆଜି ସିନା ତୁମେ ହେଉଛି ଟଙ୍କା ଲୋଭରେ କିମ୍ବା ଭଲ ଧନ ଲୋଭରେ ଆପଣ ପଳେଇ ଯାଉଛନ୍ତି ଆଉ କେଉଁ ସ୍ୱାମୀ ସହିତ, କିନ୍ତୁ ଦିନ ଆସିବ ସେଇ ସ୍ୱାମୀ ଦିନକ ନିଜେ ପସ୍ତେଇବ। ଏଠି ରାଣୀ ହେଇକି ରହୁଛ, କିନ୍ତୁ ସେଠି କୁକୁର ହେଇକି ରହିବ, କାହିଁକିନା କେହି ତୁମକୁ ପଚାରିନି। କଠା ପତକି ଛୁଟି ପଡ଼ିଲେ ତୁମକୁ କହିବେ ହେ ଘଇତା ଛାଡ଼ି, ଅଲଗା ଘଇତା ଛାଡ଼ି। ସେଇ ଯେଉଁ ସ୍ୱାମୀକି ତୁମେ ନିଜର କରିକି ଯାଇଥିବ, ସେ ନିଶ୍ଚିତ ଦିନେ ବି କହିବେ ତୁମକୁ, ତୁ ବା ମୋତେ ତା ଗୋଟେ ସ୍ୱାମୀକି ଛାଡ଼ି ମୋ ପାଖକୁ ଆଇଛୁ, ମୋ ପାଖକୁ ନ ମୋ ପାଖରୁ ଆଉ କାହା କତିକି ନ ଯିବୁ ବୋଲି ମାନେ କ'ଣ? ଏତିକି ମୁଁ କହିବାର ମୋର ଏତିକି ଥିଲା, ରହୁଛି। ଜୟ ଜଗନ୍ନାଥ। ଆପଣଙ୍କ ଶରତ କୁମାର। ନେକ୍ସଟ ଭିଡ଼ିଓ ଆଣିବା ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛୁ। ମୁଁ ରହୁଛି, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ। ଗୁଡ୍ ବାଏ। ଏତିକିରେ ମୋ ଭିଡ଼ିଓ ଶେଷ କଲି। ନମସ୍କାର, ନମସ୍କାର, ନମସ୍କାର। ଓଡ଼ିଶା ଭାଇମାନଙ୍କୁ ମୋର ନମସ୍କାର।